ନମସ୍କାର, ମୁଁ ଡକ୍ଟର ଆତ୍ମା ରଞ୍ଜନ ଦାସ, ମୁଁ senior consultant neurosurgeon in Care Hospital, Bhubaneswar. ଆଜି ଆମେ ଜାଣିବା ବ୍ରେନ୍ ନାଭିଗେସନ୍ ସିଷ୍ଟମ୍ କ'ଣ ଆଉ ବ୍ରେନ୍ ମ୍ୟାପିଂ କ'ଣ ଆଉ ଆର ୟୁଜ୍ କ'ଣ କ'ଣ ବ୍ରେନ୍ ପ୍ରୋବ୍ଲେମ୍ସରେ ହେଇପାରେ। ତ ଆପଣମାନେ ଜାଣିଥିବେ, ବ୍ରେନ୍ ହ୍ୟାମରେଜ୍, ବ୍ରେନ୍ ଟ୍ୟୁମର୍ କେତେଟା କଣ୍ଡିସନ୍ ଥାଏ, ତ ରେୟାର କଣ୍ଡିସନ୍ସ, ବଟ୍ ଏସବୁ କଣ୍ଡିସନ୍ରେ ବ୍ରେନ୍ର ସର୍ଜିକାଲ ଇଣ୍ଟରଭେନସନ୍ସ ଦରକାର ପଡ଼େ। ବ୍ରେନ୍ ହ୍ୟାମରେଜ୍ ଗୋଟେ ଏମର୍ଜେନ୍ସି। ବେଳେବେଳେ କ'ଣ ହୁଏ, ପିଟୁଟାରୀ ଗ୍ରନ୍ଥିରେ ଟ୍ୟୁମର୍ ହେଇଥାଏ, ତାକୁ ପିଟୁଟାରୀ ଆଡେନୋମା କହନ୍ତି। ତ ବ୍ରେନ୍ ସର୍ଜରୀ ଆଗରୁ ବହୁତ ବଡ଼ ଟ୍ୟାବୁ ଥିଲା, କାହିଁକିନା ସେତେ ପ୍ରିସାଇଜ୍ ଇକ୍ୱିପମେଣ୍ଟସ୍ ଆମ ପାଖରେ ନଥିଲା ୱାର୍ଲଡ଼ରେ, ଯେଉଁଥିରେ ଆମେ ଆଡ଼ଭାନ୍ସ ବ୍ରେନ୍ ସର୍ଜରୀ କରିପାରୁଥିଲୁ। ବଟ୍ ଏବେ ରିସେଣ୍ଟ ଜେନେରେସନରେ we have artificial intelligence and brain mapping system in the world. ତ ତାକୁ କୁହାଯାଏ ବ୍ରେନ୍ ନାଭିଗେସନ୍ ସିଷ୍ଟମ୍। ଆପଣମାନେ ଜାଣିଥିବେ, ଯେମିତି ଆମେ ଆଜିକାଲି ଗୁଗୁଲ୍ ନାଭିଗେସନ୍ ସିଷ୍ଟମ୍ ଅଛି, ଯେଉଁଥିରେ କି ଆପଣ ଘର ଯଦି ପାଇଲେନି ତ ଆପଣ ଗୁଗୁଲ୍ ନାଭିଗେସନ୍ ସିଷ୍ଟମ୍ ଦ୍ୱାରା ଆପଣ କୌଣସି ଜାଗାକୁ ଲୋକାଲାଇଜ୍ କରିପାରିବେ, ଲୋକେଟ୍ କରିପାରିବେ। ତ ନାଭିଗେସନ୍ ଆପଣଙ୍କୁ ଗୋଟେ ଟିକେ ଆଡ଼ିସନାଲ୍ ବେନିଫିଟ୍ ଦିଏ ପ୍ରିସିଜନ୍ ପାଇଁ। ଆପଣ ପ୍ରିସାଇଜଲି ଗୋଟେ ଲୋକେସନ୍କୁ ଯିବାକୁ, ଏଠୁ ଏ ଯାଏଁ ଯିବାକୁ ଚାହୁଁଛନ୍ତି, ତ ସେ ପ୍ରିସାଇଜଲି ଟ୍ରାକ୍ଟା ଫର୍ମ ହୁଏ। ସେମିତି ବ୍ରେନ୍ ସର୍ଜରୀରେ ଏବେ ଆର୍ଟିଫିସିଆଲ୍ ଇଣ୍ଟେଲିଜେନ୍ସର ବହୁତ ମାତ୍ରାରେ ୟୁଜ୍ ହେବା ଆରମ୍ଭ ହେଲାଣି ଆଉ ଓଡ଼ିଶାରେ କେୟାର ହସ୍ପିଟାଲ ମଧ୍ୟ ଏହା ଆଭେଲେବଲ୍। ତ ବ୍ରେନ୍ରେ ଯେତେବେଳେ ବ୍ରେନ୍ ଗୋଟେ ରାଉଣ୍ଡ ଷ୍ଟ୍ରକ୍ଚର, ବ୍ରେନ୍ର there are two hemispheres in the brain. ତ କୌଣସି ଏକ୍ଜାକ୍ଟ ଲୋକେସନ୍, ସପୋଜ୍ ବ୍ରେନ୍ ହ୍ୟାମରେଜ୍ ହେଲା, ବ୍ରେନ୍ରେ ଟ୍ୟୁମର୍ ହେଲା, ତ ଆମକୁ ପ୍ରିସାଇଜଲି ଗୋଟେ ଫଙ୍କସନାଲ୍ ପାର୍ଟ ଅଫ୍ ବ୍ରେନ୍କୁ ଯଦି ବାହାର କରିବାକୁ ଚାହୁଁ, ତ ବହୁତ ସମୟରେ କ'ଣ ହୁଏ, ପେସେଣ୍ଟମାନଙ୍କ ଆଗରୁ ଡେଫିସିଟ୍ସ ହେଉଥିଲା, ମାନେ କାହାର ୱିକନେସ୍ ହେଉଥିଲା କି କୋମାରେ ପଳାଉଥିଲେ। ତ ସେଇଟାକୁ ପ୍ରିସାଇଜଲି କରିବା ପାଇଁ ଗୋଟେ ଆମକୁ ମେଜରମେଣ୍ଟ ସିଷ୍ଟମ୍ ବ୍ରେନ୍ ନାଭିଗେସନ୍ ବା ଆର୍ଟିଫିସିଆଲ୍ ଇଣ୍ଟେଲିଜେନ୍ସ ଦ୍ୱାରା ବର୍ତ୍ତମାନ ମିଳିପାରୁଛି। ତାଦ୍ୱାରା କ'ଣ, ଆମେ ବ୍ରେନ୍ର ଗୋଟେ MRI କରୁ ଆଉ CT କରୁ ଆଉ ତାକୁ ଗୋଟେ ଆର୍ଟିଫିସିଆଲ୍ ଇଣ୍ଟେଲିଜେନ୍ସ ସିଷ୍ଟମ୍ରେ ପେସେଣ୍ଟର ଡେଟା ଆଉ ଏର MRI ଆଉ ଇମେଜିଂକୁ ଇଣ୍ଟିଗ୍ରେଟ୍ କରୁ। ଇଣ୍ଟିଗ୍ରେଟ୍ କଲା ଦ୍ୱାରା ଆମ ସର୍ଜରୀ ସମୟରେ କେଉଁ ଜାଗାରେ ଟ୍ୟୁମର୍ ଅଛି ଆଉ କେତେ ମାତ୍ରାରେ ଟ୍ୟୁମର୍ ଅଛି ଆଉ କେତେ ମାତ୍ରାରେ ଟ୍ୟୁମର୍ ଆମେ ବାହାର କରୁଛୁ ଆଉ କେତେ ମାତ୍ରାରେ ଅଛି ଆଉ କେତେ ବାହାର କରିବାକୁ ପଡ଼ିବ, ସେଇଟା ଯେଉଁ ଗୋଟେ ପ୍ରୋଗ୍ରାମ ହେଇପାରେ। ଯେଉଁ ଆଗରୁ ବ୍ରେନ୍ ସର୍ଜରୀ ବହୁତ ବଡ଼ ବଡ଼ ହାଡ଼ ବାହାର କରିବାକୁ ପଡ଼ୁଥିଲା, ବର୍ତ୍ତମାନ କି ହୋଲ୍ ବ୍ରେନ୍ ସର୍ଜରୀ ଆସିଲାଣି। ଯେହେତୁ we have artificial intelligence, brain navigation and brain mapping, ତ ଆମେ କି ହୋଲ୍ ଦ୍ୱାରା ଛୋଟ ହୋଲ୍, କି ହୋଲ୍, ଯେମିତି ଆମେ କି ବାହାର କଲା ବେଳେ ଛୋଟ ଗୋଟେ ସିଙ୍ଗଲ ହୋଲ୍ କରିକି ଆମେ ଟ୍ୟୁମର୍କୁ ବାହାର କରିପାରୁଛୁ। ତ it has become minimally invasive in brain surgery. ଆଉ ବର୍ତ୍ତମାନ ଏଣ୍ଡୋସ୍କୋପିକ୍ ଆମେ ନାକ ଦ୍ୱାରା ବ୍ରେନ୍ ଟ୍ୟୁମର୍ ସର୍ଜରୀ ମଧ୍ୟ କରିପାରୁଛୁ, ଯେଉଁଠିକି ଆପଣଙ୍କ କୌଣସି ବାହାରେ ଇନସିଜନ୍ସ ରହିବନି ବା ବାହାରେ ଜଣାପଡ଼ିବନି ଆପଣଙ୍କ ବ୍ରେନ୍ ସର୍ଜରୀ ହେଇଛି। ଆଉ ମୋର୍ ପ୍ରିସାଇଜଲି ଏବେ ବ୍ରେନ୍ର ଏଣ୍ଡୋସ୍କୋପି ବି ଯେଉଁଟା ଆମେ କରୁଛୁ, ସେଇଟା ଫ୍ଲୋରୋସେନ୍ସ ଏନେବଲ୍ଡ ଏଣ୍ଡୋସ୍କୋପି କରୁଛୁ, ଯେଉଁଥିରେ କି ଆପଣଙ୍କର ଟ୍ୟୁମର୍ ଯେଉଁଟା ଥିବ ବ୍ରେନ୍ରେ, ସେଇଟା ଆପଣଙ୍କର ଫ୍ଲୋରୋସେନ୍ସ ବା ଫ୍ଲୋରୋସେଣ୍ଟ ହେଇଯିବ ଆଉ ନର୍ମାଲ୍ ବ୍ରେନ୍ରେ କିଛି ଚେଞ୍ଜେସ୍ ହେବନି। ତ ଆମେ ଆକ୍ୟୁରେଟଲି ବ୍ରେନ୍ ଟ୍ୟୁମର୍କୁ ବାହାର କରିପାରିବୁ ଆଉ ପେସେଣ୍ଟ ବହୁତ କମ୍ ଦିନରେ ହସ୍ପିଟାଲରୁ ଘରକୁ ଯାଇପାରିବେ। ଆଜିକାଲି ଆଉ ଗୋଟେ ବ୍ରେନ୍ ସର୍ଜରୀ ଟେକ୍ନିକ୍ ଅଛି, awake brain surgery. Brain surgery କଲାବେଳେ ଆପଣମାନେ ଗୀତ ଗାଇପାରିବେ, କଥା ହେଇପାରିବେ କି ଗିଟାର ବଜେଇ ପାରିବେ, ମୁଭିଜ୍ ଦେଖିପାରିବେ, ସୋ that ଆପଣଙ୍କ ବ୍ରେନ୍ ସର୍ଜରୀ ମଧ୍ୟ ହେଉଥିବ ଆଉ ଆପଣ ନିଜ ଆକ୍ଟିଭିଟିଜ୍ କରିପାରୁଥିବେ। ତା ଦ୍ୱାରା କ'ଣ ଆଡ଼ଭାଣ୍ଟେଜ୍ ହୁଏ? ସପୋଜ୍ ଆପଣ କିଛି ଗିଟାର ବଜାଉଛନ୍ତି ଆଉ ସଡନ୍ଲି ଆପଣ ବଜେଇ ପାରିଲେନି, ଆମେ ଜାଣିବୁ ଯେ ବ୍ରେନ୍ର କିଛି ଫଙ୍କସନାଲ୍ ଏରିଆ ଟ୍ୟୁମର୍ ଦ୍ୱାରା ଇନଫେକ୍ଟେଡ୍ ବା ଆଫେକ୍ଟେଡ୍ ବି, ଆମେ ସେଇ ଜାଗାରେ ରହିଯିବୁ। ସେଥିପାଇଁ ଗୋଟେ maximum safe brain tumor excision ହେଇପାରିବ। Thank you so much.